ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ସୁଭଦ୍ରା ଯୋଜନାର ଆପଣମାନେ ଜାଣିଥିବେ କି କେତେ ଦିନ ହେଲା କୌଣସି ନୋଟିସ୍ ସାମ୍ନାକୁ ଆସୁନଥିଲା। ତ ବର୍ତ୍ତମାନ ବହୁତ ହିତାଧିକାରୀ ଆଜ୍ଞା ଏଥିପାଇଁ ବର୍ତ୍ତମାନ ଖୋଳତାଡ଼ ବି ମଧ୍ୟ କରିଛନ୍ତି କି ନୋଟିସ୍ କ'ଣ ପାଇଁ ଆସୁନି, ସୁଭଦ୍ରା ଯୋଜନା କ'ଣ ପାଇଁ ବାହାରିଛି, ଆମକୁ ତ ଟଙ୍କା ମିଳୁନି, କ'ଣ ପାଇଁ ଏଇ ସୁଭଦ୍ରା ଯୋଜନା ବାହାରିଛି। ମୁଁ ଆପଣମାନଙ୍କୁ ପ୍ରଥମରୁ ହିଁ କହିଥିଲି, ନିଶ୍ଚିନ୍ତ ଭାବରେ ଯେମିତି ହେଲେ ହିତାଧିକାରୀମାନେ ଅସନ୍ତୋଷ ରହିବେ, କାହିଁକିନା ଯେଉଁମାନେ ଏଲିଜିବଲ୍ ଅଛନ୍ତି, ଯେହେତୁ ସେମାନଙ୍କୁ ଟଙ୍କା ମିଳୁନି, ସେମାନେ ଯେମିତି ହେଲେ ଆଜ୍ଞା ଅସନ୍ତୋଷ ରହିବାଟା ରହିବେ, ଏଇଟା ଥୟ। କାହିଁକିନା ଜଣକୁ 5000 ଟଙ୍କା ମିଳୁଥିବା ବେଳେ ଆଉ ଜଣକୁ ଆଜ୍ଞା ମିଳୁନାହିଁ, ସେମାନେ କେମିତି ରହିପାରିବେ ନିଜେ ଆପଣମାନେ କୁହନ୍ତୁ। ସେମାନେ ବି ତ ଆମ ଓଡ଼ିଶା ଭିତରେ ବାସ କରୁଛନ୍ତି, ସେମାନେ ବି ଆମ ଓଡ଼ିଶାର ମହିଳା ମାଆମାନେ ଅଛନ୍ତି। ଜଣେ ମହିଳା ମାଆମାନଙ୍କୁ ଯଦି ସେ ଏଲିଜିବୁଲ୍ ଅଛନ୍ତି ପାଇଲେ, ଆଉ ଜଣେ କ'ଣ ପାଇଁ ଏଲିଜିବୁଲ୍ ଯଦି ଥିବେ କ'ଣ ପାଇଁ ସେମାନଙ୍କୁ ମିଳିବନି? ତ ସେଥିପାଇଁ ବର୍ତ୍ତମାନ ହିତାଧିକାରୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଏ ନୋଟିସ୍ ମାଧ୍ୟମରେ ବି ମଧ୍ୟ ଆଜ୍ଞା ମୁଁ ଦେଖେଇଦେବି ଆପଣମାନଙ୍କୁ କ'ଣ ସେ ଅସନ୍ତୋଷରେ ସେମାନେ କହିଛନ୍ତି କ'ଣ ନାହିଁ, ସମ୍ପୂର୍ଣ୍ଣ ଜିନିଷ ଆପଣମାନେ ଜାଣିପାରିବେ। ତ ଆଉ ଡେରି କରିବାନି, ମୁଁ ଆପଣମାନଙ୍କୁ ଜଣାଉଛି, ଆପଣମାନେ ଦେଖନ୍ତୁ ବର୍ତ୍ତମାନ। ହେଲା, ପ୍ରଥମ ପଏଣ୍ଟ ଦେଖନ୍ତୁ, ସୁଭଦ୍ରା ହିତାଧିକାରୀଙ୍କୁ ନେଇ ବଡ଼ ଖୋଳତାଡ଼। ହେଲା, ଇଏ ରହିଛି। ତାପରେ ଦେଖନ୍ତୁ, କଟିଥିବା ହିତାଧିକାରୀଙ୍କୁ ସାମିଲ ପାଇଁ ବଡ଼ ପଦକ୍ଷେପ। ହେଲା ଆଜ୍ଞା, ଯେଉଁମାନେ କଟି ଯାଇଥିଲ କି ସୁଭଦ୍ରା ଟଙ୍କା ଯେଉଁମାନେ ପାଇନଥିଲ, ଏପର୍ଯ୍ୟନ୍ତ ବି ଯେଉଁମାନେ ପାଇନାହଁ, ତ ସେମାନଙ୍କ ପାଇଁ ବଡ଼ ପଦକ୍ଷେପ ବର୍ତ୍ତମାନ ନିଆଯାଇଛି କି ସେମାନଙ୍କୁ ସାମିଲ କରିଦେବା ପାଇଁ ସୁଭଦ୍ରା ଯୋଜନାରେ। ଏବଂ ଆପଣମାନେ ଯେଉଁ ରିଜେକ୍ଟ ହୋଇଯାଇଥିଲେ ଏବଂ ତା'ର ପରବର୍ତ୍ତୀ ସମୟରେ ଯେଉଁ ଆପଣମାନଙ୍କୁ ଟଙ୍କା ମିଳିନି, ତ କେମିତି ଟଙ୍କା ମିଳିବ ସେଥିପାଇଁ ବି ମଧ୍ୟ ଆପଣମାନଙ୍କ ପାଇଁ ବଡ଼ ପଦକ୍ଷେପ ବର୍ତ୍ତମାନ ନିଆଯାଇଛି ବୋଲି କୁହାଯାଉଛି। ହେଲା, ତ ତାପରେ ପରବର୍ତ୍ତୀ ଦେଖନ୍ତୁ କି ଯୋଗ୍ୟଙ୍କୁ ସାମିଲ ଏବଂ ଅଯୋଗ୍ୟଙ୍କୁ ବାଦ ଦେବାକୁ ତତ୍ପରତା। ଯୋଗ୍ୟ ଆଜ୍ଞା ସୁଭଦ୍ରା ଯୋଜନା ହେଲା, ସେ କ'ଣ କହୁଛି ନା ସୁଭଦ୍ରା ଯୋଜନାରେ ଯୋଗ୍ୟମାନଙ୍କୁ ସାମିଲ କରିବେ ଏବଂ ଅଯୋଗ୍ୟଙ୍କୁ ବାଦ ଦେବାକୁ ମଧ୍ୟ, ଏଥିପାଇଁ ବି ମଧ୍ୟ ଆଗକୁ ଆସିଛନ୍ତି ମହିଳା ମାଆମାନେ। ହେଲା, ତାପରେ ଦେଖନ୍ତୁ କି ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ଏନେଇ ଚିଠି। ଏସବୁ ଯେଉଁ ମୁଁ ଆପଣମାନଙ୍କୁ କହୁଛି ଚିଠି, ଟିକେ ଅପେକ୍ଷା କରନ୍ତୁ କି ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ଏନେଇ ଚିଠି ଆସିଥିବାର ମଧ୍ୟ ଜଣାପଡ଼ିଛି। ତ ତାପରେ ଦେଖନ୍ତୁ କି ଚାରି ଚକିଆ ଥିବା ହିତାଧିକାରୀଙ୍କ ତଥ୍ୟ ପାଇଁ ପରିବହନ ବିଭାଗକୁ ଚିଠି। ଆଜ୍ଞା, ଚାରି ଚକିଆ ଯେଉଁମାନଙ୍କର ଅଛି ଥିବା ହିତାଧିକାରୀଙ୍କ ତଥ୍ୟ କ'ଣ ପାଇଁ ଚିଠି ନା ଦେଖନ୍ତୁ। ତାପରେ ଖାଲି ଏତିକି ନୁହେଁ, ସୁଭଦ୍ରା ଯୋଜନା ବିଷୟରେ ଖାଲି ନୁହେଁ, ଏଇ ଜାଗାରେ ମଧ୍ୟ ଦେଖନ୍ତୁ କି ଖାଦ୍ୟ ଯୋଗାଣ ବିଭାଗକୁ ମୃତ ହିତାଧିକାରୀଙ୍କ ତଥ୍ୟ ଦେବାକୁ ନିର୍ଦ୍ଦେଶ। ତାପରେ ଦେଖନ୍ତୁ କି ପଞ୍ଜୀକରଣ କରି ଧାନ ବିକିଥିବା ମହିଳାଙ୍କ ତଥ୍ୟକୁ ଆଉ ଥରେ ଯାଞ୍ଚ ନିର୍ଦ୍ଦେଶ ବୋଲି ବି ମଧ୍ୟ କୁହାଯାଉଛି। ତ ଏସବୁ ପଏଣ୍ଟ ରହିଥିଲା। ତ ତାର ନେକ୍ସଟ ସୂଚନା ମୁଁ ଆପଣମାନଙ୍କୁ ସୁଭଦ୍ରା ଯୋଜନା ବିଷୟରେ ଦେଖାଉଛି, ଆପଣମାନେ ଦେଖନ୍ତୁ। ତ ଏଇ ଜାଗାରେ ଆପଣମାନେ ଭଲ ଭାବରେ ଦେଖନ୍ତୁ କି ସେ କ'ଣ କହୁଛି ନା ରାଜ୍ୟ ସରକାରଙ୍କ ସୁଭଦ୍ରା ଯୋଜନା ବିଷୟରେ ତ ଆପଣମାନେ ଜାଣିଥିବେ। ଏହି ସ୍କିମ୍ରେ ଆଜ୍ଞା ସରକାର ମହିଳାମାନଙ୍କୁ ସଶକ୍ତ କରିବାକୁ ବର୍ଷକୁ ଦୁଇଟି କିସ୍ତିରେ 10,000 ଟଙ୍କା ଦେଉଛନ୍ତି। ତ ଆମେ ଜାଣିଛୁ ସମସ୍ତେ ବର୍ଷକୁ ଦୁଇଟି କିସ୍ତିରେ 10,000 ଟଙ୍କା ଆସୁଛି ବୋଲି। ତ ତାପରେ ଦେଖନ୍ତୁ, ହେଲେ ଏବେ କିନ୍ତୁ ସେହି ସୁଭଦ୍ରା ଯୋଜନାକୁ ନେଇ ଆସିଛି ଏକ ବଡ଼ ଖବର। ଏଣିକି ସୁଭଦ୍ରା ଯୋଜନାରୁ ବାଦ ପଡ଼ିବେ ଏକାଧିକ ହିତାଧିକାରୀ। ଏନେଇ ସରକାରଙ୍କ ତରଫରୁ ଡାଟାବେସ୍ ମଧ୍ୟ ଆଜ୍ଞା ପ୍ରସ୍ତୁତ କରାଯାଉଛି। ହେଲା, ଆମେ ଆଉ ଡେରି କରିବାନି, ତା'ର ପରବର୍ତ୍ତୀ ନୋଟିସ୍ ଆଜ୍ଞା ଦେଖିବା କି କେଉଁମାନେ ସୁଭଦ୍ରା ଯୋଜନାରୁ ବାଦ ପଡ଼ିବେ ଏବଂ କେଉଁ ଟାଇପ୍ର ସେମାନେ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଡାଟାବେସ୍ ତିଆରି କରୁଛି, ସେ ବିଷୟରେ ଆମେ ବର୍ତ୍ତମାନ ଜାଣିବା। କି ଦେଖନ୍ତୁ ଏ ଜାଗାରେ କି ସୁଭଦ୍ରା ଯୋଜନା ପାଉଥିବା ଯେଉଁ ହିତାଧିକାରୀଙ୍କ ଚାରିଚକିଆ ଯାନ ଥିବ, ସେମାନଙ୍କୁ ଆଉ ସୁଭଦ୍ରା ଟଙ୍କା ଆଜ୍ଞା ମିଳିବ ନାହିଁ। ଏହା ହେଉଛି ନୂଆ ନିୟମ ଆଜ୍ଞା। ଆଉ ଯେଉଁମାନଙ୍କର ଚାରିଚକିଆ ଯାନ ଅଛି, ସେମାନଙ୍କୁ ଆଉ ସୁଭଦ୍ରା ଟଙ୍କା ମିଳିବନି, ଭୁଲି ଯାଆନ୍ତୁ ଆଜିଠୁ। ହେଲା, ଆଉ ଥରେ ଦେଖନ୍ତୁ, ଏଥିପାଇଁ ବାହନ ଡାଟାବେସ୍ରୁ ହିତାଧିକାରୀଙ୍କ ତଥ୍ୟ ଯାଞ୍ଚ କରାଯିବ। ହେଲା, ବାହନ ଡାଟା, ଆପଣମାନଙ୍କର ଚାରିଚକିଆ ଯାନ ଅଛି, ଆପଣମାନେ ମିଛ କହିବେ ଆପଣମାନଙ୍କର ନାହିଁ ବୋଲି। ତ ସେଥିପାଇଁ ଗଭର୍ଣ୍ଣମେଣ୍ଟ ଦେଖନ୍ତୁ କ'ଣ କରୁଛି ନା ବାହନ ଡାଟାବେସ୍ରୁ ହିତାଧିକାରୀଙ୍କର ଆଜ୍ଞା ତଥ୍ୟ ଯାଞ୍ଚ କରାଯିବ। ହେଲା, ଯଦି ଆପଣମାନେ ଠକିବେ। ଏହା ସହ ମୃତ ହିତାଧିକାରୀଙ୍କୁ ମଧ୍ୟ ଖୋଜାଯିବ। ଯେଉଁମାନେ ମୃତ୍ୟୁବରଣ କରିଗଲେ, ଯଦି ସେମାନଙ୍କୁ ଟଙ୍କା ମିଳିବ, ପୁଣି ଯାଞ୍ଚ ହେବ ସେମାନଙ୍କର, ସେମାନେ ବଞ୍ଚିଛନ୍ତି ନା ମରିଛନ୍ତି, ତାପରେ ସେମାନଙ୍କ ଆକାଉଣ୍ଟକୁ ଆଜ୍ଞା ଟଙ୍କା ଦେବ। କେତେ ଗଭର୍ଣ୍ଣମେଣ୍ଟ ଆଜ୍ଞା ଚାଲାକ ଆପଣମାନେ ଦେଖନ୍ତୁ। ହେଲା, ତାପରେ ଦେଖନ୍ତୁ କି ସେହିପରି ଯେଉଁ ସୁଭଦ୍ରା ହିତାଧିକାରୀଙ୍କର 5 ଏକର ଜମି ଥିବ, ସେମାନଙ୍କୁ ସୁଭଦ୍ରା ଯୋଜନାରୁ ବାଦ ଦିଆଯିବ। ବାହନ ଡାଟାବେସ୍ ସହିତ ଜମିର ମାଲିକଙ୍କୁ ଚିହ୍ନଟ କରି ଏହା ତାଲିକା ମଧ୍ୟ ପ୍ରସ୍ତୁତ କରାଯିବ। ଏହା ସହିତ ସ୍ୱାସ୍ଥ୍ୟ ବିଭାଗକୁ ମଧ୍ୟ ମୃତ ସୁଭଦ୍ରା ହିତାଧିକାରୀ ତଥ୍ୟ ଦେବାକୁ ମଧ୍ୟ କୁହାଯାଇଛି। ତ ଏହା ସହ ପଞ୍ଜୀକରଣ କରି ଧାନ ବିକ୍ରି କରିଥିବା ସୁଭଦ୍ରା ହିତାଧିକାରୀଙ୍କୁ ଚିହ୍ନଟ କରି ଯାଞ୍ଚ କରିବାକୁ ଖାଦ୍ୟ ଯୋଗାଣ ବିଭାଗକୁ ମଧ୍ୟ ଆଜ୍ଞା ନିର୍ଦ୍ଦେଶ ଦିଆଯାଇଛି। ହେଲା, ତ ଆଉ କ'ଣ କୁହାଯିବ ଆପଣ, ମୁଁ ତ ଆଉ କ'ଣ ବୁଝେଇବି, ଆପଣମାନେ ତ ନିଜେ ବୁଝି ହିଁ ପାରୁଥିବେ ଦେଖୁ ଦେଖୁ ସୂଚନା, ମୁଁ ଆଉ କ'ଣ ବୁଝେଇବି? ହେଲା, ତାପରେ ଦେଖନ୍ତୁ କି ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର ରାଜ୍ୟର ମହିଳାମାନଙ୍କୁ 3ଟି କିସ୍ତିରେ 15,000 ଟଙ୍କା ଦେଇ ସାରିଲେଣି। ହେଲା, 3ଟି କିସ୍ତିରେ କେତେ? ହଁ, ଅଲରେଡ଼ି ତ 15,000 ଟଙ୍କା ଆସିଯାଇଛି। ଗତ ରାକ୍ଷୀ ପୂର୍ଣ୍ଣିମାରେ 1 କୋଟି 2 ଲକ୍ଷରୁ ଅଧିକ ମହିଳାଙ୍କୁ ସୁଭଦ୍ରାର ତୃତୀୟ କିସ୍ତି ଦିଆଯାଇଥିଲା। ସେତେବେଳେ ପ୍ରାୟ 2 ଲକ୍ଷ ହିତାଧିକାରୀ ବାଦ ପଡ଼ିଥିଲେ। ତେଣୁ ଆଗକୁ ମଧ୍ୟ ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ ଦେଇ ଯୋଗ୍ୟ ହିତାଧିକାରୀକୁ କିପରି ସୁଭଦ୍ରାରେ ସାମିଲ କରାଯିବ, ସେ ନେଇ ମଧ୍ୟ ଆଜ୍ଞା ପ୍ରସ୍ତୁତି ବର୍ତ୍ତମାନ ଆରମ୍ଭ କରାଯାଉଛି। ହେଲା, ତ ଏମିତି କିଛି ତ ସୂଚନା ବର୍ତ୍ତମାନ ଆସିଥିଲା। ମୁଁ ଅଧିକ ବି ଆଉ କ'ଣ କହିବି ସୁଭଦ୍ରା ଯୋଜନା ବିଷୟରେ? ତ ଯେକୌଣସି ଜିନିଷ ଏଇ ଯେଉଁ ପଢ଼ିଲି ମୁଁ, ଯେକୌଣସି ଜିନିଷ ଆପଣମାନେ ବୁଝିପାରିଲେନି, ତୁରନ୍ତ କମେଣ୍ଟ କରନ୍ତୁ, ମୁଁ ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ଜଣେଇବି। ଆଉ ଟେଲିଗ୍ରାମରେ ଯାଇକି ମଧ୍ୟ ଆପଣମାନେ ଜଏନ୍ ହେଇଯାଆନ୍ତୁ, ସେଠି ବି ମଧ୍ୟ ସମ୍ପୂର୍ଣ୍ଣ ଜିନିଷ ଅଛି। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଜ୍ଞା। ଚ୍ୟାନେଲକୁ ପ୍ରଥମେ ଆପଣମାନେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯେତେବେଳେ ଯେକୌଣସି ଜିନିଷର ନୋଟିସ୍ ଆସିବ, ଆପଣମାନଙ୍କର ମୋବାଇଲ ଫୋନ୍କୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।